ଆପଣମାନେ ଦେଖିପାରୁଛନ୍ତି କାଞ୍ଜାରୀ ଡ୍ୟାମ୍ର ମର୍ଣ୍ଣିଂ ବାଲା ଭ୍ୟୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଏକ ସୁନ୍ଦର ଜାଗା, ଯେଉଁଟାକି ଆମର କେନ୍ଦୁଝର ଜିଲ୍ଲାରେ ରହିଛି। ଆଉ ଏଇଟା ଆମର ସକାଳୁ ସକାଳୁ ମର୍ଣ୍ଣିଂ ରାଇଡ଼୍ ରହୁଛି। ଆଉ ବର୍ତ୍ତମାନ ଆମେ ଅଛୁ ଆସିକି ଅର୍ଦ୍ଧନାରୀଶ୍ୱର ମନ୍ଦିର, ଯେଉଁଟାକି ଆମର ନରଣପୁର ପାଖରେ ରହିଛି। ତ ଏଇଠାରୁ ହିଁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଏଇଠାରୁ ଆମେ ରାଇଡ଼୍ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ ଆମେ ଏଇଠାରୁ ବାହାରିକି ଯାଉଛୁ କାଞ୍ଜାରୀ ଡ୍ୟାମ୍। ତ ଏଇଟା ମର୍ଣ୍ଣିଂ ରାଇଡ଼୍, ଗୋଟେ ଛୋଟ ରାଇଡ଼୍। ତ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ରାଇଡ଼୍ର ମଜା ସହିତ ମର୍ଣ୍ଣିଂ ଭ୍ୟୁକୁ ଏନ୍ଜୟ କରନ୍ତୁ। ଏଟି ହେଲା ନରଣପୁର, ଆଉ ବର୍ତ୍ତମାନ ଆମେ ଯାଉଛୁ କାଞ୍ଜାରୀ ଡ୍ୟାମ୍ ସାଇଡ଼କୁ। ଆଉ କାଞ୍ଜାରୀ ଡ୍ୟାମ୍ ପାଖାପାଖି ଏଠୁ ଆଉ 22, 20ରୁ 22 କିଲୋମିଟର କି 25 କିଲୋମିଟର ପାଖାପାଖି ରହୁଛି। ଆଉ କେନ୍ଦୁଝର ଆକ୍ଚୁଆଲି 30 କିଲୋମିଟର ରହୁଛି ଆମର କାଞ୍ଜାରୀ ଡ୍ୟାମ୍। ତ ମର୍ଣ୍ଣିଂ ବି ହେଇଗଲାନି ଆଉ ସୂର୍ଯ୍ୟ ବି ବାହାରି ଗଲେନି। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଞ୍ଜାରୀ ଡ୍ୟାମ୍। ଆଉ ଏବେ ଆମେ ଏଣ୍ଟ୍ରି କରୁଛୁ କାଞ୍ଜାରୀ ଡ୍ୟାମ୍ ମାନେ ସାଇଡ଼କୁ। ଲା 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 ଲା। ଓ ଭାଇ ସାହେବ, ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଞ୍ଜାରୀ ଡ୍ୟାମ୍ରେ। ଆଉ ଏପଟେ କିଛି ଦେଖାଯାଉଛି, ଦେଖିପାରୁଛନ୍ତି କି ନାହିଁ, ଡ୍ୟାମ୍ ଭ୍ୟୁ ଭାଇ ଅଲଗା ଲେବୁଲ ହେଇଛି। ଆଉ ମର୍ଣ୍ଣିଂ ଭ୍ୟୁ ତ ଭାଇ ସୁପର, ମାନେ କ'ଣ କୁହାଯିବ, ବର୍ଣ୍ଣନା କରିହେବନି ତାର ସୌନ୍ଦର୍ଯ୍ୟତାକୁ। ଆଉ ଦୂର ଦୂରରେ ଦେଖାଯାଉଛନ୍ତି ମାଛ ମାନେ ଧରୁଛନ୍ତି ବୋଧେ ଡଙ୍ଗାରେ। ଆଉ ଇଏ ହେଲା, ପହଞ୍ଚିଗଲୁ ବର୍ତ୍ତମାନ ଆମେ ଡ୍ୟାମ୍ ଗେଟ୍। ତ ଚାଲ, ଫାଷ୍ଟ ଆମେ ଡ୍ୟାମ୍ର ଏରିଆଲ ଭ୍ୟୁଟାକୁ କଭର କରିବା ଟିକେ। ଇଏ ହେଲା ଡ୍ୟାମ୍ ବ୍ରିଜ, ୟା ତଳେ ରହିଛି ଆମର ଯୋଉ ଗେଟ୍ ରହିଛି। ଆଉ ଏମିତି କିଛି ରହିଲା ଭ୍ୟୁ। ଭାଇ ସୁପର। ଆଉ ଏଇଠି ଜଣେ ବ୍ଲଗର ବି ଅଛନ୍ତି, ଯିଏକି ଭିଡ଼ିଓ କରୁଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଞ୍ଜାରୀ ଡ୍ୟାମ୍। ଆଉ ପଛପଟେ ଆପଣମାନେ ଦେଖିପାରୁଛନ୍ତି କାଞ୍ଜାରୀ ଡ୍ୟାମ୍ର ମର୍ଣ୍ଣିଂ ବାଲା ଭ୍ୟୁ। ଯେହେତୁ ସୂର୍ଯ୍ୟଦେବ ବାହାରି ନାହାନ୍ତି ଠିକ୍ସେ, ତ ସେଇ ହିସାବରେ ଆକ୍ଚୁଆଲି ଭ୍ୟୁ ଟିକେ ଡାଉନ୍ ଅଛି। ଆଉ ମଝିରେ ଡଙ୍ଗା ବି କିଛି ବୁଲୁଛି, ଯେଉଁଗୁଡ଼ାକି ମାନେ ରାତିରେ ଜାଲ ବସେଇଥିବେ ଲୋକମାନେ, ସେମାନେ ଏବେ ମାଛ ମାରିକି ନେଉଛନ୍ତି। ଆଉ ଚାଲ ଭ୍ୟୁ ଏନ୍ଜୟ କରିବା, କେମିତି କ'ଣ ଲାଗୁଛି, ଆଉ ଟିକେ ବୁଲି ଦେଖିବା, ଟିକେ ଡ୍ରୋନ୍ ଉଡ଼େଇବା, ଓଭରଅଲ୍ ଟୋଟାଲ୍ ଭ୍ୟୁକୁ ଟିକେ ଏନ୍ଜୟ କରିବା। କାଞ୍ଜାରୀ ଡ୍ୟାମ୍ର ଏମିତି ଆମେ ଦୁଇ ତିନିଟା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ଏଇଟା ଗୋଟେ ଛୋଟ ମର୍ଣ୍ଣିଂ ରାଇଡ଼୍ ଥିଲା କେବଳ। ତ ତା ସହିତ ଭ୍ୟୁ ଏନ୍ଜୟ କରନ୍ତୁ। ଅବଭିୟସଲି ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି କମେଣ୍ଟଟା ଭାଇମାନେ ନିହାତି କରିବେ। ଆଉ ଏପଟ କିଛି ରହିଲା ଭ୍ୟୁ ଏମିତି।
ବର୍ତ୍ତମାନ ଆମେ ଡ୍ୟାମ୍ ଉପରୁ ଯାଉଛୁ, ଡ୍ୟାମ୍ ସାଇଡ଼୍ରେ ବା ଡ୍ୟାମ୍ ଗେଟ୍ ପାଖରେ ଥିବା ଏକ ହନୁମାନ ମନ୍ଦିର। ତ ସେଇଠି ଗୋଟେ ଛୋଟ ହୁଡ଼ି ଉପରେ ରହିଛି, ବା କ'ଣ କୁହାଯିବ ସେଟାକୁ, ହଁ, ହୁଡ଼ି ହିଁ କୁହାଯିବ। ତ ସେ ଛୋଟ ହୁଡ଼ି ଉପରେ ରହିଛି ଏକ ହନୁମାନଙ୍କ ମନ୍ଦିର। ତ ମନ୍ଦିର ପାଖକୁ ଯିବା ଆଉ ଏରିଆଲ ଭ୍ୟୁ ଦେଖି ସାରିଲା ପରେ ଆମେ ଫାଇନାଲି ଏଇ ଲୋକେସନରୁ ବାହାରି ଯିବା। ତ ଯିବା ବର୍ତ୍ତମାନ ହନୁମାନଙ୍କ ମନ୍ଦିର ପାଖକୁ। ଆଉ ଏମିତି କିଛି ରହିଛି ଭ୍ୟୁ ଏପଟେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇ କାଞ୍ଜାରୀ ଡ୍ୟାମ୍ ପାଖରେ ଥିବା ହନୁମାନ ମନ୍ଦିର ପାଖରେ। ଆଉ ଏଇ ଉପରେ ରହିଛି ହନୁମାନଙ୍କ ମନ୍ଦିର। ତ ଯିବା ହନୁମାନଙ୍କ ମନ୍ଦିର ପାଖକୁ। ତ ହନୁମାନଙ୍କ ମନ୍ଦିର ପାଖକୁ ଯିବା ପାଇଁ ଏମିତି ସବୁ ପାହାଚ ରହିଛି। ତ ଯିବା। ପାହାଚ ଗୁଡ଼ା ଦେଖିବା ପାଇଁ ସୁନ୍ଦର ଲାଗୁଛି, ଯେମିତି କେହି ଡିଜାଇନ୍ କରିଛି। ଆମର ରହିଛି ଡ୍ୟାମ୍। ତ ଡ୍ୟାମ୍ର ଠିକ୍ ତଳ ଭାଗରେ ହିଁ, ଗେଟ୍ ସାଇଡ଼୍ରେ ହିଁ ରହିଛି ଆମର ହନୁମାନଙ୍କ ମନ୍ଦିର, ଆଉ ଯେଉଁଟାକି ଏମିତି ଗୋଟେ ଛୋଟ ହୋଡ଼ି ଉପରେ ରହିଛି, ଦେଖିପାରୁଛନ୍ତି। କାଞ୍ଜାରୀ ଡ୍ୟାମ୍ର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ନିହାତି ରହିଲି। ମୁଁ ଚାହୁଁଛି ଯେ କେହି ବି ଏଇ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ନିହାତି କରନ୍ତୁ ତ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି କିଛି ଡିଫେକ୍ଟ ରହୁଛି, ତାହେଲେ ନିହାତି ସେ ମଧ୍ୟ କମେଣ୍ଟ କରନ୍ତୁ, ଜଣାନ୍ତୁ କ'ଣ ଚେଞ୍ଜ ହେଇପାରିବ, କ'ଣ ନାହିଁ ଭିଡ଼ିଓରେ। ତ ଯାହା ବି ହଉ, ଓଭରଅଲ୍ କମେଣ୍ଟ କରିବେ ଆପଣମାନେ, ମୁଁ ଏତିକି ଆଶା କରୁଛି ଆପଣମାନଙ୍କଠୁ। ଆଉ କାଞ୍ଜାରୀ ଡ୍ୟାମ୍ର ଭିଡ଼ିଓଟି ମୁଁ ଏଇଠାରେ ହିଁ ସମାପ୍ତ କରୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।